ଯାଉଛେ କହ୍ନେଇ ଆହା ମୋ ଗୋପର ଜହ୍ନ ତୁଇଆରେ ତୁଇଆରେ ତୁଇଆରେ।
ପଙ୍କଜ କା ज्यादा ନିଶା ହେଇଯାଇଛି।
ହ୍ୟାଲୋ, ପାର୍ଟି ଯାଇକିରି ହେଲେ ମହରା ଏନ୍ତାଟା ଗୁଟେ ଗାନାଟା ଗାଇଦେଲେ ଦେଖମୁ ଆମେ। ଘର କୁଟୁମ ଯାଇକିରି ଆନମୁ ଆଉ ମହରା ମୁହରା ଗାଁ ଦେଖମୁ।
ସତ୍ କଥା ହେ।
ସକାଳ ତକ ମାନେ କାଣା ହେବେ ଯେ କିଏ ଜାନେ।
ଆଇସା ଅଛି କରିବ ଦେଖୁଛୁ କି?
କାହୁଁ ପାଇବେ ଏନ୍ତାଟା ଟିହା ଖୋଜୁଥିଲେ, ଟିହାର ଦେଖ ଡ୍ୟାନ୍ସ। ତମେ ଗୁହକେ ମୁଇଁ ଗାଁବ। ଟାଉନର କୁକୁର ଚିକନ ଚାକନ, ହାଡୁଆ ଦିଶେ ଜର୍ସି।
ହଁ। ଜର୍ସି।
ଟାଉନର କୁକୁର ଚିକନ ଚାକନ, ହାଡୁଆ ଦିଶେ ଜର୍ସି।
ହଁ। ଜର୍ସି।
ତୁମେ ସବୁ ହଉଛ ଏଇ ମାଝିପାଲି ଟାଉନର ଜରିକିଆ ଜର୍ସି ହୋଇଛି।
ତ ମହେଶ୍ୱର, ଆମର ଗାର୍ଡ ଭାଇ ଗୋଟେ କ୍ୱେଶ୍ଚିନ୍ ଟେ କରିଥିଲେ।
ଆଚ୍ଛା।
କ୍ୱେଶ୍ଚନ ଆଉ କ୍ୱେଶ୍ଚିନ୍ କେନ୍ତି ଗଲା ହୋ?
ହଁ। ଆଦେ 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 ପାଇଛ ନା।
ସ୍ପେଲିଂ କର ବୋଲ।
ଆଦେ ଆଦେ।
ତମର କାହାକୁ ମତେ କହିବେ? ତାପନେ ଖାଲି ସମ୍ବଲପୁରୀ ଛତା ଦୂରେ ଜାଣିଛନ୍, ଆଉ କାଣା ଜାଣିଛନ୍ ନାଇଁ କହ?
ହଁ।
କିଛି ଜାଣିନି। କାଣା ଜାଣିଛନ୍ ନାଇଁ? ଇଏ କିଛି ଜାଣିନି।
ହଁ।
ଇମନଙ୍କର ୱେଟ୍ କେତେ ଅଛି ମୁଇଁ ଜାଣିଲି ନ। କ୍ୱେଶ୍ଚିନ୍ ଟେ କରିଥିଲେ।
ହଁ, ତାକରଟା ରାଇଟ୍ ହେ।
କୃଷ୍ଣ ଏନ୍ତା ଯେନ୍ ଠିଆ ହେଇଛନ୍, ଭକ୍ତ ମନକେ ବାନ୍ଧବାର ଲାଗି ଠିଆ ହେଇଛନ୍। ଆରେ କୁସ୍ତିର ଉତ୍ତର କେନ୍ତା ଦିଆଯିସି? ଗୋଟେ କିଛି କହି କରି ଉତ୍ତର ଦବ। ଆମେ ଯେତେବେଳେ କହିଦେଲୁ ଭଗବାନଙ୍କ ତ୍ରିଭଙ୍ଗିମା ରୂପ ଯେ ଭଗବାନ ଠିଆ ହେଇଥିଲା, ଭୁଲ ହେଇଗଲା, ତାକେ ଦେଖେଇଦେଲେ ନା ହୋ। ଭକ୍ତ ମନକେ ବାନ୍ଧବାର ଲାଗି ଭଗବାନ ଏନ୍ତା ଠିଆ ହେଇଛନ୍, ତାଙ୍କର ରାଇଟ୍ ହେଲା।
ଆଚ୍ଛା।
ତାକରଟା ରାଇଟ୍ ହେ, ଆମରଟା ଫେଲ ହେ।
ଶୁଣ ତ।
ଭାଗବତ ତତ୍ତ୍ୱ କାହିଁକି ପିଣ୍ଡ ମଧ୍ୟରେ ବୁଝାବ ଏଥିରେ ମନକେ କାରଣ କହିଲ ହୋ?
ହଁ।
ଯେ ତାକରଟା ଆକ୍ଚୁଆଲି ଗଣିତ ବହିରେ ଦେଖିକରି ରାଇଟ୍ ହେଇଛି।
ହେ ସମ୍ବଲପୁରୀ କଥା ମାନେ କହିବ, କିନ୍ତୁ ତମକେ ଶାସ୍ତ୍ର ଜଣାନି ନ।
କିଛି
ଏଇଟା ପୁରା ସକାଳ ଯାକର କହୁଛ ତମେ।
ହଁ।
ଭାଗବତ କେ ପିଣ୍ଡ ମଧ୍ୟରେ କହିବ ଆଜ୍ଞା, ଶାସ୍ତ୍ର କହିଛେ
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ତାହା ଜାଣନ୍ତି ଶିକାଣୀ ପଣ୍ଡିତ।
କହିଛେ।
ଭାଗବତ।
ଗୁରୁ ରହ ଟିକେ।
ଭାଗବତ ତତ୍ତ୍ୱକେ ପିଣ୍ଡରେ ବସାନ କରବ, ତୁମର କାପାସିଟି ଅଛି ଯେ ସକାଳ ଜଗର ଦେଖିବି ମୁଇଁ କେରେ ତମେ ଉଜାଗର ଅଛି। ଉଜାଗର ବୋଲି ଛାତି ପିଟି ହଉଛନ୍। ଉଜାଗର କେ ଏନ୍ତା ଚୁଟକି ଫୁଟା ହୋ। ତମର ଏତିକି ପାୱାର ଯଦି ଅଛି, ତମର ସେ ପାଲିଆ ଯିଏ ମତେ କହୁଥିଲେ, ତମର ପାଲିଆ ମାଇକ୍ରୋ ଧରିକିରି ଆଉ ଗୋଟେ ପିଲା ଉଠିବ କେମିତି ଗଲେ ସେ?
ହଁ।
ଲାଗି ମୁଇଁ ଏକଲା କାଫିଆ, ବୁଝିଲ କି ନା? ପାଲିଆ ଲାଗି।
ପଲାବନି ନୁ।
ତମର ମାଛୁଆ ପାଲିଆ ଏକଲା ମୁଇଁ କାଫିଆ।
ରହ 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 ରହ, ଟିକେ ରହିଯା ଗୁରୁ। ତମର ଗାଡି ବାଲାଙ୍କ ସାଙ୍ଗେ ଲଢିଗଲ, ପେଟ ବାଲା ସାଙ୍ଗେ ଲଢିଲା, ଡ୍ୟାନ୍ସର ଟିକେ ହେଲା, ମଜା ଲାଗବା କେ?
ବହୁତ ମଜା ଲାଗବା।
ଡ୍ୟାନ୍ସର ମାନେ ମତେ ଆଖି ଦିଶବାର ନାଇଁ କିଏ। ଓ ତମେ ଅଛ ନା, ଠିକ ଅଛି। ତମର ଗୋଟେ ଅଛି ହେଲା, ତମେ ତ ନୃତ୍ୟ କରୁଛ ହେଲା।
ହଁ।
ନୃତ୍ୟକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି, ସେଟା କେଉଁ କେଉଁଟା ସେଟା କହିବ ହେଲା।
ପ୍ରଥମେ ହଁ।
କେତେ ଭାବରେ ବିଭକ୍ତ କରାଯାଇଛି ଆଉ କଣ କାଁ କାଁ ନାଁରେ ବିଭକ୍ତ କରାଯାଇଛି କହିବ।
ଜାନିଛନ୍ କହୁଥିଲି, ଏକ ନମ୍ବର ପାର୍ଟି ଜାନି ପକେଇଛନ୍ ନାଇଁ କହ, ଜାନିଛନ୍ ଜାନିଛନ୍, ଏକ ନମ୍ବର ପାର୍ଟି ସିଓର ଜାନିଛନ୍।
ଆସି ପଳିଆକୁ ନାଇଁ ପାର ଗୋ ମାଇକି।
ତା କହିକେ ସକାଳ କହିଦେମି।
ଏ ମନ ଫୁଲ ଜଲ୍ଦି କରି ଦେଖ ଚେହେରା ଟିକେ ଦେଖମା। ଏ ମନ ଫୁଲ ମତେ ଦେଖ ଜଲ୍ଦି କରି ଚେହେରା ଟିକେ ଦେଖମା।
ଡାକିଛ।
ହଁ।
କିବୋର୍ଡିଷ୍ଟ ଅଛନ୍ ସନ୍ଧ୍ୟା କିଛି କଥା ଲେକିନ ସ୍କେଲ ଥିନେ ଧରେ ଟିକେ ଖରାପ ଲାଗୁଥିବା ଆଏ କି ନାଇଁ? ସ୍କେଲ ଥି ଟିକେ ଗୀତ ବାଦ୍ୟ ନେଇ ଗଲେ ଟିକେ ଖରାପ ଲାଗୁଥିବା।
ହଁ।
ଯେନ୍ତି ବଡ଼ ଗୋଟେ କିବୋର୍ଡିଷ୍ଟ ବଡ଼ ଭାଇ ଏନ୍ତା କିଛି କଥା ନାହିଁ।
ହଁ। ଠିକ କହିଲେ, କିବୋର୍ଡିଂ ଆଣିଛନ୍, ତାପରେ ଆମର ଯେନ୍ ଷ୍ଟୁଡିଓର କିବୋର୍ଡିଂ ବାଲା ଆଣିଛନ୍, ଠିକ ହେ। ଆମେ ବି ତ ଭାଇ ସମ୍ବଲପୁରୀ ଗୀତ ମାରବ, ଡିଜେ ବାଲା ବାବୁ ସିଟି ବସ୍ କନଫର୍ମ ଲୋ ପିଲା ନାଚୁଛେ ବୁଝିଲ କି? ଆଲବମ ହିରୋ ବି ନେଇଛ, ଖାଲି କିବୋର୍ଡିଂ ବାଲା ଆସିଲେ ନାଇଁ ହୁଏସି। ଟିକେ ଦେଖବ ରେଙ୍ଗାଲି ଡ୍ୟାନ୍ସର୍ସ ଗ୍ରୁପ।
ଟିକେ ସ୍କେଲ ଥି ଯିବାର ଲାଗି ଟିକେ ଚେଷ୍ଟା କର, କିଛି କଥା ନାହିଁ। ବଡ଼ ଭାଇ ଅଛନ୍, ସବୁ ନେବେ। ଆଉ ଆମେ କାଣା କହିମୁ? ବଡ଼ ଭାଇ ଅଛନ୍, କାଣା କହିମୁ?
ଏ ମନ ଫୁଲ ଜଲ୍ଦି କରି ଚେହେରା ଦେଖ। ଏ ମନ ଫୁଲ ଜଲ୍ଦି କରି ଚେହେରା ଟିକେ ଦେଖମା।
ଏ ପାଲିଆ ଦାଦାଟା କାହିଁ ଗଲା କିଏ ଟିକେ ଡାକି ଆଣ ତ।
ବାବୁ।
ହଁ।
ଦଣ୍ଡିବା ଶକ୍ତି ଯାର ନାହିଁ, ନାହିଁ କ୍ଷମା ଚଳଇ।
ହଁ।
ଇ ତାଙ୍କର ତା ପାଲିଆ ଭାଗି ଯାଉଛନ୍, କେନ୍ କେନ୍ ଦି ସୋ ନାଇଁ ପାଉ। ହଁ।
ଆରେ ତାଙ୍କର କଥା ବଡ଼ବଡ଼ ସବୁ ଗଡ଼ବଡ଼, ଭାଷା ନାଇଁ ନ ଠିକ।
ହେଇ।
ତାଙ୍କର କଥା ବଡ଼ବଡ଼ ସବୁ ଗଡ଼ବଡ଼, ଭାଷା ନାଇଁ ନ ଠିକ।
ଏସିଆନ।
ଇମାନେ ଯଦି କୃଷ୍ଣଗୁରୁ ନାଚିବେ, କିଏ ମାଙ୍ଗବା ଭିକ ବୋଲଛି।
ଏ ମନ ଫୁଲ ମଖେଇ ଦେମା ଜଲ୍ଦି କରି ଚେହେରା।